ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ପୋଲିସ ଦୁଇ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗୋଟିଏ ରାତିରେ ସମାନ କମ୍ପାନୀର ଦୁଇ ବାଇକ୍ ଚୋରି ଘଟଣାରେ ବାଇକ୍ଗୁଡ଼ିକୁ ଉଦ୍ଧାର କରିବା ଏବଂ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଯାହା ସୂଚନା ଅଛି, ଗତ ମାସ ଫେବୃଆରୀ ମାସରେ ତିନୋଟି ଗାଡ଼ି ଚୋରି ହୋଇଥିଲା। ଗାଡ଼ି ମାଲିକ ଏନେଇ ଗୁରାଣ୍ଡି ଥାନାରେ ପୃଥକ ପୃଥକ ଭାବରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୃଥକ ମାମଲା ରୁଜୁ ହୋଇଥିଲା। ଗୋଟିଏ ବାଇକ୍ର ତଦନ୍ତକାରୀ ଅଧିକାରୀ ଭାବରେ ଏସ୍ଆଇ ବଳରାମ ବେହେରା ଦାୟିତ୍ୱ ନେଇଥିବା ବେଳେ ଅନ୍ୟ ଗୋଟିଏ ବାଇକ୍ର ଏସ୍ଆଇ ସୁନନ୍ଦା ପାତ୍ର ତଦନ୍ତ କରିଥିଲେ। ଖୁବ୍ କମ୍ ଦିନରେ ଦୁଇ ଗୋଟି ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି ଗୁରାଣ୍ଡି ପୋଲିସ ପକ୍ଷରୁ। ତେବେ ଏହି ଦୁଇ ଗୋଟି ବାଇକ୍ ଆନ୍ଧ୍ରର ନାରସନାପେଣ୍ଠ ଥାନା ଅଞ୍ଚଳରେ ରହିଥିବାର ଗୁରାଣ୍ଡି ପୋଲିସ ଜାଣିବାକୁ ପାଇଥିଲେ। ପରେ ନାରସନାପେଣ୍ଠା ପୋଲିସ ସହଯୋଗରେ ଉଭୟ ବାଇକ୍କୁ ଉଦ୍ଧାର କରାଯାଇଥିଲା। ଏହି ଦ୍ୱୟ ଚୋରି ଘଟଣାରେ ରାୟଗଡ଼ା ବ୍ଲକ ଅନ୍ତରଡମ୍ବାଳ ଗ୍ରାମର ଅମିତ କୁମାର ଭୂୟାଁ, ବୟସ 20 ବର୍ଷ, ରାଶିବାଡ଼ ଗ୍ରାମର ପ୍ରକାଶ ଦାଣ୍ଡିଆ, ବୟସ 20 ବର୍ଷ ଏବଂ ମଣ୍ଡଳ ସାହିର ସୁଲିମନ ମଣ୍ଡଳ, ବୟସ 20 ବର୍ଷ ନାମକ ତିନି ଜଣ ସମ୍ପୃକ୍ତ ଥିବାର ପ୍ରମାଣ ପାଇଥିଲେ ଗୁରାଣ୍ଡି ପୋଲିସ। ତେବେ ଏହି ତିନି ଜଣ ଗୋଟିଏ ରାତିରେ ଦୁଇଟି ବାଇକ୍ ଚୋରି କରି ନେଇଥିଲେ। ତେବେ ଗିରଫ ତିନି ଜଣ ଅଭିଯୁକ୍ତ ଅନ୍ୟ କୌଣସି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତି ଅଛନ୍ତି କି ନାହିଁ ଏବଂ ଏହି ବାଇକ୍ ଚୋରି ଘଟଣାରେ ଆଉ କାହାର ସମ୍ପୃକ୍ତି ଥାଇପାରେ ଆଦିକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ଗୋସାଣୀ ବ୍ଲକରୁ ମଧୁମନୋଜଙ୍କ ରିପୋର୍ଟ, ପ୍ରୟାଗ ଖବର।